ସମ୍ଭାଳ ଲାଇଭ୍।
ଧର୍ମ ମାସ ତଥା ପବିତ୍ର କାର୍ତ୍ତିକ ମାସର ଆରମ୍ଭରୁ ପୁରରୁ ପଲ୍ଲୀ ଭକ୍ତି ରସରେ ମଗ୍ନ ହେବାର ଦେଖିବାକୁ ମିଳୁଛି। ରାୟଗଡ଼ା ଜିଲ୍ଲାର ଦୁର୍ଗିରି ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଦିନ ତମାମ ଭକ୍ତଙ୍କ ଗହଳ ଚହଳ ଦେଖିବାକୁ ମିଳିଛି। ଏହି ମନ୍ଦିରର ନିର୍ମାଣ ଆଜକୁ ପ୍ରାୟ 10 ବର୍ଷ ତଳେ ହୋଇଥିଲା। ମନ୍ଦିରର ପ୍ରତିଷ୍ଠା ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବଙ୍କ କରକମଳରେ 12 ମାର୍ଚ୍ଚ 2013 ମସିହାରେ ହୋଇଥିଲା। ଏକାଧାରରେ କହିବାକୁ ଗଲେ ଜଗନ୍ନାଥ ସଂସ୍କୃତି କିଭଳି ଭାବେ ଜାତି ଧର୍ମର ଉର୍ଦ୍ଧ୍ୱରେ ଉଠି ସମାଜକୁ ଭାଇଚାରାର ସନ୍ଦେଶ ଦେବା ସହ ମାନବ ଜାତିକୁ ଏକ ସୂତ୍ରରେ ବାନ୍ଧି ରଖେ, ତାହାକୁ ଏହି ମନ୍ଦିରରୁ ଅନୁମେୟ କରାଯାଇପାରେ। ମନ୍ଦିରର ନିର୍ମାଣରେ ଦୁର୍ଗୀ ଗ୍ରାମ ଆଖପାଖ ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କ ପ୍ରଚେଷ୍ଟା, ପ୍ରଶାସନିକ ସହଯୋଗ ସହ ସୁଧୀର ଦାସଙ୍କ ନେତୃତ୍ୱରେ ମନ୍ଦିରଟି ନିର୍ମାଣ ହୋଇଛି। ମନ୍ଦିରଟି 4 ଏକର ଜମିରେ ନିର୍ମାଣ ହୋଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ଭଗବାନ ଗଣେଶ, ଲକ୍ଷ୍ମୀ, ସୂର୍ଯ୍ୟ, ଶିବ, ବିମଳା, କମଳା, ଲକ୍ଷ୍ମୀ, ହନୁମାନ ମନ୍ଦିର, ଏସବୁ ବ୍ୟତୀତ ମୁକ୍ତି ମଣ୍ଡପ, ସ୍ନାନ ମଣ୍ଡପ, ଅତିଥି ଗୃହ ମଧ୍ୟ ରହିଛି। ବର୍ତ୍ତମାନ ଏକ ପୁଷ୍ପ ଉଦ୍ୟାନର କାର୍ଯ୍ୟ ଚାଲିଛି। ଏହି ଜମିକୁ ଦୁର୍ଗୀର ବୈଦଭୂଷଣ ପରିବାର ଓ ନରେନ୍ଦ୍ର ପୋଖରୀ ପାଇଁ ଡମ୍ବୁରୁଧର କୈବର୍ତ୍ତ ସ୍ୱେଚ୍ଛାକୃତ ଭାବେ ଜମି ଦାନ କରିଛନ୍ତି। ଏ ମନ୍ଦିରରେ ଜଗନ୍ନାଥ ସଂସ୍କୃତି ଅନୁଯାୟୀ 12 ମାସରେ 13 ପର୍ବ ପାଳନ ସହ ପ୍ରତିବର୍ଷ ଘୋଷଯାତ୍ରା ବି ଅନୁଷ୍ଠିତ ହେଉଅଛି। ସ୍ୱତନ୍ତ୍ର ଭାବେ ଧର୍ମମାସ କାର୍ତ୍ତିକରେ ପୁରା ମାସ ସାରା ବଡ଼ି ଭୋରୁ ପୂଜାର୍ଚ୍ଚନା ସହ ନାମ ସଂକୀର୍ତ୍ତନ, ଭାଗବତ ପାରାୟଣ, ରାଇ ଦାମୋଦର ପୂଜା ହେବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଚଳିତ କାର୍ତ୍ତିକ ମାସରେ ଭକ୍ତଙ୍କ ପ୍ରବଳ ସମାଗମକୁ ନଜରରେ ରଖି ମନ୍ଦିର ପ୍ରଶାସନର ପରିଚାଳନା କମିଟି ପୁରା ଏହି ମାସ ପାଇଁ ଅଭିସ୍ଥଳୀ ଓ ଭକ୍ତଙ୍କ ପାଇଁ ମନ୍ଦିର ବେଢ଼ାରେ ରହିବା ଓ ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।